ଦୁର୍ଦାନ୍ତ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି Rourkela police. Gandhi Road railway overbridge ନିକଟରେ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆ ଲେଙ୍ଗୁଡୁ ମାଝୀକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ତା ନିକଟରୁ 2 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗିରଫ ଲେଙ୍ଗୁଡୁ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସର ଏକ team Gandhi Road railway overbridge ନିକଟରେ ଚଢ଼ାଉ କରିଥିଲା। ତେବେ ଏସବୁ ଗଞ୍ଜେଇ କେଉଁଠୁ ଆସିଥିଲା, କିଏ କିଏ ଏଥିରେ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଦୁର୍ଦାନ୍ତ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି Rourkela police. Gandhi Road railway overbridge ନିକଟରେ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆ ଲେଙ୍ଗୁଡୁ ମାଝୀକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ତା ନିକଟରୁ 2 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗିରଫ ଲେଙ୍ଗୁଡୁ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସର ଏକ team Gandhi Road railway overbridge ନିକଟରେ ଚଢ଼ାଉ କରିଥିଲା। ତେବେ ଏସବୁ ଗଞ୍ଜେଇ କେଉଁଠୁ ଆସିଥିଲା, କିଏ କିଏ ଏଥିରେ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।